Hello everyone, welcome to Shiksha Mandir. ପୂର୍ବ ଭିଡ଼ିଓରେ ଆମେ ତମର ଅନୁଶୀଳନୀ 2B ର question number 6, 7 and 8 କୁ ଡିସ୍କସନ୍ କରିଥିଲେ। ଏଇ ଭିଡ଼ିଓରେ ଆମେ ତମର କ୍ୱେଶ୍ଚନ ନମ୍ବର 9, 10 ଆଉ 11 କୁ ଡିଟେଲରେ ଡିସ୍କସନ୍ କରିବା। So without wasting our time, let's get started. So first question is question number 9. କହିଛି ଏକ ବୃତ୍ତର କେନ୍ଦ୍ର O ଏବଂ AB ଏକ ବ୍ୟାସ। ଗୋଟିଏ ଫାର୍ଷ୍ଟ ଆମେ ବୃତ୍ତ ଅଙ୍କନ କରିନେବା ଏବଂ ଏ ବୃତ୍ତର କେନ୍ଦ୍ର O ଏବଂ AB ଏକ ବ୍ୟାସ। ତ AB ଯଦି ଆମର ବ୍ୟାସ ହେଇଗଲା, O ଏଇଟା ତମର ହେଇଗଲା କେନ୍ଦ୍ର। ବୃତ୍ତ ଉପରିସ୍ଥ P ଓ Q ବିନ୍ଦୁ ଦ୍ୱୟ AB ର ଏକ ପାର୍ଶ୍ୱରେ ଅବସ୍ଥିତ। ବୃତ୍ତ ଉପରେ ଏପରି ଦୁଇଟି ବିନ୍ଦୁ ଅଛନ୍ତି P ଓ Q, ଯେଉଁମାନେ କି AB ର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ। ଯଦି A ଓ P ପ୍ରାନ୍ତ ବିନ୍ଦୁ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ଏଠି A ଓ P ପ୍ରାନ୍ତ ବିନ୍ଦୁ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ ପାଇଁ ଫାର୍ଷ୍ଟ ଆମକୁ ଏଟାକୁ କେନ୍ଦ୍ର ସହିତ ଯୋଗ କରିବାକୁ ପଡିବ। ତାହେଲେ ଏଇ AP ଚାପର ଡିଗ୍ରୀ ପରିମାପ ଆମକୁ ଦେଇଛି 60 ଡିଗ୍ରୀ। ଠିକ ସେମିତି B ଓ Q ପ୍ରାନ୍ତ ବିନ୍ଦୁ ବିଶିଷ୍ଟ, ମାନେ ଏଇ ଯୋଉ ଚାପ ରହିଲା B ଓ Q, ଏଇ ଚାପର ଡିଗ୍ରୀ ପରିମାପ ଆମକୁ ଦେଇଛି 50 ଡିଗ୍ରୀ। ତ ଏଇ ଚାପର ଡିଗ୍ରୀ ପରିମାପ ହେଇଗଲା 50 ଡିଗ୍ରୀ। ଆଚ୍ଛା, AB ଗୋଟେ ବ୍ୟାସ ଆମେ ଜାଣିଛେ। ତ AB ବ୍ୟାସ ମାନେ ଏଇ ଯୋଉ ତମର A ଓ B କୋଣ ସରଳ ରେଖା ଉପରେ ଟୋଟାଲ କୋଣ 180 ଡିଗ୍ରୀ ହେବ। ତାହେଲେ P ଓ Q କୋଣ ଆମେ ବାହାର କରିପାରିବା। ତମର angle POQ equals to 180 degree minus 60 degree plus 50 degree, which is equals to 180 degree minus 110 degree, which is equals to 70 degree. ତାହେଲେ POQ କୋଣ ଆମର ହେଇଯିବ ଟୋଟାଲ 70 ଡିଗ୍ରୀ, ରାଇଟ୍? ତ ଏଇଠି ଆମକୁ ତିନୋଟି ବିଟ୍ର ଆନ୍ସର କରିବାର ଅଛି। ଫର୍ଷ୍ଟ ବିଟ୍ରେ ଆମକୁ କହିଛି ଯେ A ଓ Q ପ୍ରାନ୍ତ ବିନ୍ଦୁ ବିଶିଷ୍ଟ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ। A ଓ Q ପ୍ରାନ୍ତ ବିନ୍ଦୁ ବିଶିଷ୍ଟ କ୍ଷୁଦ୍ର ଚାପ, ଏଠି AQ ଚାପ ଆମେ ଅଙ୍କନ କରିପାରିବା। ଏଇ AQ ଚାପର ଡିଗ୍ରୀ ପରିମାପ ଆମକୁ ପଚାରିଛି। ତାହେଲେ ୟାକୁ ଆମେ M of AQ ଲେଖିପାରିବା। ତ ଏଇ ଚାପର ତମର ଡିଗ୍ରୀ ପରିମାପ ହେଇଯିବ 60 ଡିଗ୍ରୀ ପ୍ଲସ୍ 70 ଡିଗ୍ରୀ। ମାନେ ଏଇ ଯୋଉ ଚାପଟା ତମର କେନ୍ଦ୍ର ସହିତ କେତେ କୋଣ ଉତ୍ପନ୍ନ କରୁଛି? କେନ୍ଦ୍ର ସହିତ 60 ପ୍ଲସ୍ 70 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ତ ଫର୍ଷ୍ଟ ବିଟ୍ର ଆନ୍ସର ଆମର ହେଇଗଲା 130 ଡିଗ୍ରୀ, କ୍ଷୁଦ୍ର ଚାପ ଯେହେତୁ ଆମକୁ ପଚାରିଛି, ରାଇଟ୍? ସେକେଣ୍ଡ ବିଟ୍ ଦେଖିବା। P ଓ B ପ୍ରାନ୍ତ ବିନ୍ଦୁ ବିଶିଷ୍ଟ ବୃହତ ଚାପର ଡିଗ୍ରୀ ପରିମାପ ଆମକୁ ପଚାରିଛି। ଫାର୍ଷ୍ଟ ଆମେ ଦେଖିନେବା ଯେ P ଓ B ପ୍ରାନ୍ତ ବିନ୍ଦୁ ବିଶିଷ୍ଟ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ ହେଇଯିବ। P ଓ B ପ୍ରାନ୍ତ ବିନ୍ଦୁ ବିଶିଷ୍ଟ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ ହେଇଯିବ ତମର 70 degree plus 50 degree, which is equals to 120 degree. But ଆମକୁ ବୃହତ ଚାପ ପଚାରିଛି। ବୃହତ ଚାପର ଡିଗ୍ରୀ ପରିମାପ ହେଇଯିବ ତମର 360 degree minus 120 degree. ବୃହତ ଚାପର ଡିଗ୍ରୀ ପରିମାପ ମାନେ ଏଇ କୋଣଟା ଆମକୁ ପଚାରିଛି, ରାଇଟ୍? ତ ଇଏ ହେଇଯିବ ତମର ଇକ୍ୱାଲ୍ସ ଟୁ 240 ଡିଗ୍ରୀ। ତାପରେ ନେକ୍ସଟ ବିଟ୍ରେ ଆମକୁ ପଚାରିଛି P ଓ Q ପ୍ରାନ୍ତ ବିନ୍ଦୁ ବିଶିଷ୍ଟ ବୃହତ ଚାପର ଡିଗ୍ରୀ ପରିମାପ। P ଓ Q ପ୍ରାନ୍ତ ବିନ୍ଦୁ ବିଶିଷ୍ଟ, ଦେଖ ଇଏ ତମର PQ ଚାପର ଡିଗ୍ରୀ ପରିମାପ ତମର କେତେ ହେଇଗଲା? 70 ଡିଗ୍ରୀ ହେଇଗଲା, ରାଇଟ୍? ବଟ୍ ଆମକୁ ଏଇଠି ବୃହତ ଚାପ ପଚାରିଛି। ବୃହତ ଚାପ ମାନେ ଆମେ PQ ବୃହତ ଚାପର ଡିଗ୍ରୀ ପରିମାପ ବାହାର କରିବା ପାଇଁ 360 ଡିଗ୍ରୀ ମାଇନସ୍ 70 ଡିଗ୍ରୀ କରିପାରିବା, ରାଇଟ୍? 360 ମାଇନସ୍ 70 ଡିଗ୍ରୀ ହେଇଗଲା ତମର 290 ଡିଗ୍ରୀ। କ୍ଷୁଦ୍ର ଚାପ ପଚାରିଥିଲେ 70 ଡିଗ୍ରୀ ହେଇଥାନ୍ତା, ବୃହତ ଚାପ ଯେହେତୁ ପଚାରିଛି ଇଏ ହେଇଯିବ ତମର 290 degree. I hope it is clear. Okay, then moving on to question number 10. କହିଛି AB ଓ CD ଦୁଇଟି ସମାନ୍ତର ଜ୍ୟା। ପାର୍ଶ୍ୱସ୍ଥ ଚିତ୍ରରେ ଆମେ ଦେଖିପାରୁଥିବେ ଯେ ଏଇଠି AB ଓ CD ପରସ୍ପର ସମାନ୍ତର ଜ୍ୟା, ପ୍ୟାରାଲାଲ। ତ ଏଇଠି ଆମକୁ ପ୍ରମାଣ କରିବାର ଅଛି ଯେ AXC ଚାପର ଡିଗ୍ରୀ ପରିମାପ ଇକ୍ୱାଲ୍ସ ଟୁ BYD ଚାପର ଡିଗ୍ରୀ ପରିମାପ ସହ ସମାନ, ରାଇଟ୍? ତ ଏଇଠି ଦେଖ, ଯଦି ମୁଁ C ଏବଂ B କୁ ଜଏନ୍ କରିଦେଲି, C ଏବଂ B କୁ ଜଏନ୍ କଲା ପରେ ଏଇଠି ତମର ଏଇ ଯୋଉ ଏକାନ୍ତର କୋଣ ଆମେ ପାଇବା, ଏମାନେ ଦୁହେଁ ପରସ୍ପର ସମାନ ହେବେ, କାହିଁକି ନା ଅଲରେଡି ଆମକୁ ଗିଭେନ୍ ଅଛି ଯେ CD ଟା ସମାନ୍ତର ତମର AB ଜ୍ୟା ସହ। ଯେହେତୁ CD ସମାନ୍ତର AB, ତାହେଲେ ଏଇ ଯୋଉ କୋଣଟା ରହିଲା, କୋଣ BCD equals to angle CBA ହବ ନା ନାଇଁ, ରାଇଟ୍? ଏଇ ଯୋଉ ଦିଟା କୋଣ ଏମାନେ ମଧ୍ୟ ସମାନ ହେଇଯିବେ, କାହିଁକି ନା ଏମାନେ ଏକାନ୍ତର କୋଣ ହେଲେ, ରାଇଟ୍? ତ ଅଲରେଡି ଆମେ ପଢିଛେ ଯେ ଦୁଇଟି ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ଦ୍ୱୟ ସର୍ବସମ ହେଲେ ଚାପ ଦ୍ୱୟ ମଧ୍ୟ ସର୍ବସମ।
ଏଠି ଦେଖ, BCD ଯୋଉ ଏଙ୍ଗେଲ ଅଛି, BCD angle, BCD angle ଟା DYB ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ନା ନାହିଁ, ରାଇଟ୍? ଏବଂ କୋଣ ABC, ଏଇ କୋଣଟା ତମର AXC ଚାପର ବିପରୀତ ଚାପାନ୍ତର ଲିଖିତ କୋଣ। ତ BCD equals to CBA ପାଇଁ ମୁଁ ଏଠି ଲେଖିପାରିବି BCD କୋଣ କାହାର ବିପରୀତ ଚାପାନ୍ତର ଲିଖିତ କୋଣ ନା BYD ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ଇକ୍ୱାଲ୍ସ ଟୁ CBA କୋଣଟା ତମର AXC ଚାପର ବିପରୀତ ଚାପାନ୍ତର ଲିଖିତ କୋଣ। ତେଣୁ ଏମାନେ ମଧ୍ୟ ସମାନ ହେଇଗଲେ। ଯେହେତୁ ଦୁଇଟା ଚାପ ସମାନ, ତାହେଲେ ତାଙ୍କର ଡିଗ୍ରୀ ପରିମାପ ମଧ୍ୟ ସମାନ। ତ ଏଠି ମୁଁ ଲେଖିପାରିବି BYD ଚାପର ଡିଗ୍ରୀ ପରିମାପ ଇକ୍ୱାଲ୍ସ ଟୁ AXC ଚାପର ଡିଗ୍ରୀ ପରିମାପ ସହ ସମାନ, କାହିଁକିନା ଚାପ ଦ୍ୱୟ ଯଦି ସର୍ବସମ ହେଲେ ସେମାନେ କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରିବେ ତାହା ମଧ୍ୟ ସମାନ ହେବ। ଠିକ ଅଛି, ତ ଇଏ ତମର ଫର୍ଷ୍ଟ ବିଟ୍ର ପ୍ରମାଣ ହେଇଗଲା। ତାପରେ ନେକ୍ସଟ ବିଟ୍ ଆମକୁ ପ୍ରମାଣ କରିବାର ଅଛି ଯେ AC equals to BD। ଆଚ୍ଛା, ଅଲରେଡି ଆମେ ଏଠି ପ୍ରମାଣ କରିସାରିଛେ ଯେ AXC ଚାପ ଇକ୍ୱାଲ୍ସ ଟୁ ତମର BYD ଚାପ, ଏବଂ ଅଲରେଡି ଆମେ ପଢିଛେ ପ୍ରିଭିୟସ କ୍ଲାସେସରେ ଯେ ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ଦ୍ୱୟ ସର୍ବସମ। ତେବେ AXC ଚାପ ସହ ସମ୍ପୃକ୍ତ ଜ୍ୟା ମାନେ ତମର AXC ଚାପ ସହ ସମ୍ପୃକ୍ତ ଜ୍ୟା ଆମର AC ଜ୍ୟା ହେଇଯିବ ଇକ୍ୱାଲ୍ସ ଟୁ BYD ଚାପ ସହ ସମ୍ପୃକ୍ତ ଜ୍ୟା ଆମର BD ଜ୍ୟା ହେଇଗଲା। ତାହେଲେ ଏଇଠି ଆମେ ଲେଖିପାରିବା AC equals to BD। ନୋଟରେ ଆମେ ଲେଖିପାରିବା ଯେ ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ଦ୍ୱୟ ମଧ୍ୟ ସର୍ବସମ, right? Okay, then moving on to question number 11. ABCD ଏକ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ। ତ ଏଇଠି ଆମକୁ ଦିଟା ବିଟ୍ ପ୍ରମାଣ କରିବାର ଅଛି। ତ ଫର୍ଷ୍ଟ ଆମେ ଗୋଟେ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ ଅଙ୍କନ କରିନେବା, ଯାହାର ନାମକରଣ ABCD ହେଇଯିବ, ରାଇଟ୍? ABCD ହେଇଗଲା ଏଠି ତମର ଏକ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ। ଆମକୁ ଗିଭେନ୍ ଅଛି ଫର୍ଷ୍ଟ ବିଟ୍ରେ AB ଏବଂ CD ପରସ୍ପର ସମାନ୍ତର, ମାନେ ଏଠି AB ଟା ସମାନ୍ତର ହେଇଗଲା ତମର CD ସାଙ୍ଗରେ। ଯଦି ସମାନ୍ତର ହେଲେ ତାହେଲେ ଆମକୁ ଫର୍ଷ୍ଟ ବିଟ୍ରେ ପ୍ରମାଣ କରିବାର ଅଛି ଯେ AD equals to BC, AD equals to BC ଆମକୁ ପ୍ରମାଣ କରିବାର ଅଛି। ତ ଯେମିତି ଆମେ ପ୍ରିଭିୟସ କ୍ୱେଶ୍ଚିନରେ ସଲ୍ଭ କରୁଥିଲେ, ଫର୍ଷ୍ଟ ମୁଁ AC ଅଙ୍କନ କରିନଉଛି। AC ଅଙ୍କନ କଲା ପରେ ତମର ଏଇ ଯୋଉ କୋଣ ରହିଲେ BAC କୋଣ ଏବଂ ACD କୋଣ, ଏମାନେ ପରସ୍ପର ସମାନ ହେଇଯିବେ। ମାନେ ଏଇଠି ମୁଁ ଲେଖିପାରିବି ଯେହେତୁ ତମର AB ଟା CD ସହିତ ସମାନ୍ତର ଅଛି, ତ angle ACD is equals to angle BAC ଆମେ ଲେଖିପାରିବା। ତ ଯେହେତୁ ଏମାନେ ଏ ଦିଟା ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ହେଇଗଲେ, AD ଚାପର ଏବଂ BC ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ହେଇଗଲେ, ଏବଂ ଜଷ୍ଟ ନାଉ ଆମେ ପଢିଲେ କି ବିପରୀତ ଚାପାନ୍ତର ଲିଖିତ କୋଣ ସର୍ବସମ ହେଲେ ଚାପ ଦ୍ୱୟ ମଧ୍ୟ ସର୍ବସମ। ତ ଏଇ ଯୋଉ ACD କୋଣ ସହିତ ସମ୍ପୃକ୍ତ ଚାପ କିଏ ନା AD ଚାପ। ତ ଆମେ ଲେଖିପାରିବା ଯେ AD ଚାପ ସର୍ବସମ ହେଇଯିବ କୋଉ ଚାପ ସାଙ୍ଗରେ ନା BC ଚାପ ସହିତ ସର୍ବସମ ହେଇଗଲା। ଏବଂ ଅଲରେଡି ଏଗେନ୍ ଆମେ ପଢିଲେ କି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ଦ୍ୱୟ ମଧ୍ୟ ସର୍ବସମ, ଚାପ ଦ୍ୱୟ ସର୍ବସମ ହେଲେ ତାଙ୍କର ଜ୍ୟା ଦ୍ୱୟ ମଧ୍ୟ ସର୍ବସମ, ପ୍ରିଭିୟସ କ୍ୱେଶ୍ଚନରେ ଡିସ୍କସନ କରିଥିଲେ। ତ ଯଦି AD ଚାପ ଏବଂ BC ଚାପ ସର୍ବସମ ହେଲେ ତାହେଲେ ଏମାନଙ୍କ ସହିତ ସମ୍ପୃକ୍ତ ଜ୍ୟା ମାନେ AD ଜ୍ୟା ସର୍ବସମ ହେଇଯିବ ତମର BC ଜ୍ୟା ସହିତ, ରାଇଟ୍? ତାହେଲେ ଏମିତି ଆମେ ପ୍ରମାଣ କରିପାରିବା ଯେ AD equals to BC, AD equals to BC ପ୍ରମାଣ ହେଇଗଲା। ତାପରେ ନେକ୍ସଟ ଆମକୁ ପ୍ରମାଣ କରିବାର ଅଛି ଯେ AC equals to BD, AC equals to BD ଆମେ କେମିତି ପ୍ରୁଭ କରିବା? ଆଚ୍ଛା ଦେଖ, ଯେହେତୁ ତମର ଏଇଠୁ ଆମେ ଲେଖିପାରିବା ଯେହେତୁ AD equals to BC, AD ଚାପ equals to BC ଚାପ, ତ ଏବେ ମୁଁ କଣ କରୁଛି, ଏଇ ଯୋଉ AD ଚାପରେ CD ଚାପକୁ ପୁଣି ଜଏନ କରିଦଉଛି ଏବଂ BC ଚାପରେ ପୁଣି ଆମେ CD ଚାପକୁ ଜଏନ କରିଦବା, ମାନେ AD plus DC ଚାପ, ଏଠି ବାମ ପାର୍ଶ୍ୱରେ ମୁଁ DC ଚାପକୁ ଜଏନ କରିଦେଲି, ଇକ୍ୱାଲ୍ସ ଟୁ BC ଚାପ ସାଙ୍ଗରେ ବି ଆମେ DC ଚାପକୁ ଜଏନ କରିଦେଲେ, ରାଇଟ୍? ତ ୟାର ଫାଇଦା କଣ ହେଲା, AD ଚାପ ପ୍ଲସ୍ CD ଚାପ, DC ଚାପ ମିଶିଲେ ତମର ଟୋଟାଲ ADC ଚାପ ଗଠିତ ହେଇଯାଉଛି, equals to BC plus CD, BC plus CD ଚାପକୁ ନେଇକି ତମର BCD ଚାପ ଗଠିତ ହେଇଯାଉଛି। ତାହେଲେ ଅଲରେଡି ଆମେ ଯେମିତି ପଢି ସାରିଛେ କି ଚାପ ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ଦ୍ୱୟ ମଧ୍ୟ ସର୍ବସମ, ତାହେଲେ ଏଇ ଯୋଉ ADC ଚାପ ସହ ସମ୍ପୃକ୍ତ ଜ୍ୟା କିଏ ହେଇଯିବ ନା ତମର AC ଜ୍ୟା, ଏବଂ BCD ଚାପ ସହ ସମ୍ପୃକ୍ତ ହେଇଯିବ ତମର BD ଜ୍ୟା, ଏମାନେ ମଧ୍ୟ ସର୍ବସମ ହେଇଗଲେ, ରାଇଟ୍? ତ ଯେହେତୁ ADC ଚାପ ସହ ସମ୍ପୃକ୍ତ ଜ୍ୟା ଅଛି ଆମର AC, ଜ୍ୟା ଇକ୍ୱାଲ୍ସ ଟୁ BCD ଚାପ ସହ ସମ୍ପୃକ୍ତ ଜ୍ୟା ହେଇଗଲା ତମର BD। ଏମିତି କରିକି ଆମେ AC equals to BD ବି ପ୍ରମାଣ କରିପାରିବା। ଫାର୍ଷ୍ଟ ଆମେ AD equals to BC prove କଲେ, ଦେନ୍ ଆମେ ପ୍ରୁଭ କରିପାରିବା AC equals to BD। Next question number 11 ର ସେକେଣ୍ଡ ବିଟ୍ କହିଛି AD equals to BC। ଏବେ ତମକୁ ଦୈର୍ଘ୍ୟ ସମାନ ଦେଇଦେଲା ନା, AD ର ଦୈର୍ଘ୍ୟ BC ର ଦୈର୍ଘ୍ୟ ସହିତ ସମାନ ହେଲେ ପ୍ରମାଣ କରିବାର ଅଛି ଯେ AC equals to BD। ତ ଆମକୁ ଯୋଉଟା ଗିଭେନ୍ ଅଛି ସେଇଠୁ ଷ୍ଟାର୍ଟ କରିବା। ଯେହେତୁ AD ଜ୍ୟା ଇକ୍ୱାଲ୍ସ ଟୁ BC ଜ୍ୟା ଏବଂ ଜ୍ୟା ମାନେ ସମାନ ହେଲେ ତାଙ୍କ ସହ ସମ୍ପୃକ୍ତ ଚାପ ମଧ୍ୟ ସର୍ବସମ। ତ AD ଜ୍ୟା ସହ ସମ୍ପୃକ୍ତ ଚାପର ଆମର AD ଚାପ ଏବଂ BC ଜ୍ୟା ସହ ସମ୍ପୃକ୍ତ ଆମର BC ଚାପ, ଏମାନେ ମଧ୍ୟ ସମାନ ହେଇଯିବେ। ତ ଏଇଠି ମୁଁ ଲେଖିପାରିବି ଯେ AD ଜ୍ୟା ଇକ୍ୱାଲ୍ସ ଟୁ ତମର BC ଜ୍ୟା ହେଇଗଲା, ରାଇଟ୍? ଆମକୁ ପ୍ରମାଣ କରିବାର ଅଛି ଯେ AC equals to BD ପ୍ରମାଣ କରିବାର ଅଛି। ମୁଁ କଣ କରୁଛି ଏନା, AD ଚାପ ସହିତ CD ଚାପକୁ ଜଏନ କରିଦଉଛି। AD plus CD, AD ଚାପ ପ୍ଲସ୍ CD ଚାପ ଇକ୍ୱାଲ୍ସ ଟୁ BC ଚାପ ସାଙ୍ଗରେ ବି ମୁଁ ସମାନ CD ଚାପକୁ ଜଏନ କରିଦେଲି। ବାମ ପାର୍ଶ୍ୱରେ CD join କଲେ ତ ଦକ୍ଷିଣ ପାର୍ଶ୍ୱରେ ବି CD join କରିବାକୁ ପଡିବ। ତ AD ଚାପ ପ୍ଲସ୍ CD ଚାପ, AD ଚାପ ପ୍ଲସ୍ CD ଚାପ ହେଇଗଲା ଆମର AC ଚାପ ବା ADC ଚାପ। ADC ଚାପ ସର୍ବସମ ହେଇଗଲା କାହା ସହିତ ନା BCD ଚାପ ସହିତ ସର୍ବସମ ହେଇଗଲା, ରାଇଟ୍? ହେଲେ ଯଦି ଦିଟା ଚାପ ସର୍ବସମ, ତାହେଲେ ସେଇ ଚାପ ସହ ସମ୍ପୃକ୍ତ ଜ୍ୟା ମଧ୍ୟ ସର୍ବସମ। ତ ଏଇନା ଦେଖ, ADC ଚାପ ସହ ସମ୍ପୃକ୍ତ ଜ୍ୟା, ADC ଚାପ ସହ ସମ୍ପୃକ୍ତ ଜ୍ୟା ମାନେ ତମର AC ଜ୍ୟା ହେଇଯିବ। ଠିକ ସେମିତି ତମର BCD ଚାପ ସହ ସମ୍ପୃକ୍ତ ଜ୍ୟା, BCD ଚାପ ସହ ସମ୍ପୃକ୍ତ ଜ୍ୟା ହେଇଗଲା ଆମର BD ଜ୍ୟା, ରାଇଟ୍? ତ ଏମାନେ ମଧ୍ୟ ସମାନ ହେଇଯିବେ। ଯେହେତୁ ADC ଚାପ BCD ଚାପ ସହ ସର୍ବସମ, ତେଣୁ AC ଜ୍ୟା ସର୍ବସମ ହେଇଗଲା ତମର BD ଜ୍ୟା ସହ, ରାଇଟ୍? ତ that is why AC equals to BD। ଏମିତି ହିସାବରେ ଆମେ ପ୍ରମାଣ କରିପାରିବା। ଏବେ ନେକ୍ସଟ ଆମକୁ ପ୍ରମାଣ କରିବାର ଅଛି ଯେ AB ଜ୍ୟା ଏବଂ CD ଜ୍ୟା ପରସ୍ପର ସମାନ୍ତର ମଧ୍ୟ, ରାଇଟ୍? ତ ସେଥିପାଇଁ ଫାର୍ଷ୍ଟ ମୁଁ ଏସବୁକୁ ଇରେଜ କରିନଉଛି। ଓକେ, ନେକ୍ସଟ ବିଟ୍ରେ ଆମକୁ ପ୍ରମାଣ କରିବାର ଅଛି ଯେ AD equals to BC ହେଲେ ଆମକୁ AB ଜ୍ୟା ସମାନ୍ତର ହେଇଯିବ CD ଜ୍ୟା ସହିତ ବୋଲି ପ୍ରମାଣ କରିବାର ଅଛି, ରାଇଟ୍? ତ ଫାର୍ଷ୍ଟ ମୁଁ ଏଠି ଲେଖି ନଉଛି ଯେ ଆମକୁ ଗିଭେନ୍ ଅଛି AD equals to BC। ଆମେ ଅଲରେଡି ପଢି ସାରିଛେ ଯେ ଜ୍ୟା ସହ ସମ୍ପୃକ୍ତ ଚାପ ମଧ୍ୟ ସର୍ବସମ। ତ AD ଜ୍ୟା ସହିତ ସମ୍ପୃକ୍ତ ଚାପ ହେଇଗଲା ତମର AD ଚାପ ଏବଂ BC ଜ୍ୟା ସହ ସମ୍ପୃକ୍ତ ଚାପ ହେଇଗଲା ଆମର BC ଚାପ। ତ ଏଇଠି ମୁଁ ଲେଖିପାରିବି, ଯେହେତୁ ଜ୍ୟା ଦ୍ୱୟ ସମାନ, ତାହେଲେ ଏମାନଙ୍କ ସହ ସମ୍ପୃକ୍ତ ଚାପ ଦ୍ୱୟ ମଧ୍ୟ ସର୍ବସମ ହେଇଗଲେ। ଦେଖ, ଏଇଠି ଆମକୁ ପ୍ରମାଣ କରିବାର ଅଛି ଯେ AB ଏବଂ CD ପରସ୍ପର ସମାନ୍ତର। ତ ଏଗେନ୍ ମୁଁ ଏଇଠି AC ଅଙ୍କନ କରିନଉଛି। AC ଅଙ୍କନ କଲା ପରେ ଯେହେତୁ AD ଚାପ BC ଚାପ ସହ ସର୍ବସମ, ତ AD ଚାପର ବିପରୀତ ଚାପାନ୍ତର ଲିଖିତ କୋଣ କି ହେଇଯିବ ନା ACD ଚାପ ଏବଂ BC ଚାପ ସହ ତାର ବିପରୀତ ଚାପାନ୍ତର ଲିଖିତ କୋଣ ହେଇଯିବ BAC କୋଣ, ରାଇଟ୍? ତ ଯେହେତୁ ଚାପ ଦ୍ୱୟ ସର୍ବସମ, ତାହେଲେ ସେମାନଙ୍କର ବିପରୀତ ଚାପାନ୍ତର ଲିଖିତ କୋଣ ଦ୍ୱୟ ମଧ୍ୟ ସର୍ବସମ, ଯୋଉଟା କି ଆମେ ୟୁଜ କରି ଆସୁଛେ। ତ ଯେହେତୁ AD ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ହେଇଗଲା ACD equals to ହେଇଯିବ ତମର BC ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ମାନେ ଏଙ୍ଗେଲ CAB। ତ ଏ ଦିଟା କୋଣ ସର୍ବସମ, ବଟ୍ ଏ ଦିଟା କୋଣକୁ ଯଦି ଆମେ ଦେଖିବା, ତାହେଲେ ଏମାନେ ହଉଛନ୍ତି ତମର ଏକାନ୍ତର କୋଣ ନା ନାହିଁ? ତ ଯେହେତୁ ଏକାନ୍ତର କୋଣ ହେଇଗଲେ, ତେବେ AB ସମାନ୍ତର ହେଇଯିବ କାହା ସାଙ୍ଗରେ ନା CD ସାଙ୍ଗରେ। ଏମିତି କରିକି ଆମେ ୟାକୁ ପ୍ରମାଣ କରିପାରିବା। So this video was all about question number 9, 10 and 11. So if you have come this far, then obviously you have enjoyed the video. So thank you for watching and please subscribe to my channel if you have not subscribed. Thank you for watching again. See you in the next video.